ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଏହି ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁରରେ ଅବସ୍ଥିତ ଶକୁନ୍ତଳା ଟ୍ୟୁଟୋରିଆଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଜି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଯେ ଶକୁନ୍ତଳା ଟ୍ୟୁଟୋରିଆଲର ପ୍ରୋପାଇଟର ଅଛନ୍ତି, କାରଣ ଏଇ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଆଣିଦେଇଛନ୍ତି ଅଭୂତପୂର୍ବ ସଫଳତା। ବିଶେଷ କରି ଏହି ଟ୍ୟୁଟୋରିଆଲର ଛାତ୍ର ଚଳିତ ବର୍ଷ ବାହାନଗାର ସେକେଣ୍ଡ ହାଏଷ୍ଟ ମାର୍କ ରଖିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତା ସହିତ 69ଟି ଫାର୍ଷ୍ଟ କ୍ଲାସ୍ ଏବଂ 8ଟି ସେକେଣ୍ଡ କ୍ଲାସ୍ର ସଫଳତା ମିଳିଛି। ଏହି ଅବସରରେ ଆମ ନିକଟରେ ଅଛନ୍ତି ଶକୁନ୍ତଳା ଟ୍ୟୁଟୋରିଆଲର ପ୍ରୋପାଇଟର, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
Sanjay Kumar Das, Director of Shakuntala Educational Trust. Shakuntala Education Trust ଦ୍ୱାରା ପରିଚାଳିତ ଶକୁନ୍ତଳା ଟ୍ୟୁଟୋରିଆଲଟି 2016 ମସିହା ବାହାନଗା ବ୍ଲକ ଗୋପାଳପୁର କଲେଜ ସମ୍ମୁଖରେ ଗଢ଼ି ଉଠିଥିଲା। ଆଜି ଏହାର ବିଭିନ୍ନ ଶାଖା ପ୍ରଶାଖା ମଧ୍ୟ ମେଲାଇ ସାରିଲାଣି। ନିଜର ଓନ୍ କ୍ୟାମ୍ପସ୍ ମଧ୍ୟ ତାଳକୁରୁଣିଆ ପଡ଼ିଆଠାରେ ନିଜସ୍ୱ ଓନ୍ କ୍ୟାମ୍ପସ୍ ଖୋଲାଯାଇଛି, ଯେଉଁଟା ପ୍ରଥମ କରି ଏଠାରେ ବାଳିକା ହଷ୍ଟେଲର ସୁବିଧା ସହିତ କ୍ଲାସରୁମ୍ର ବ୍ୟବସ୍ଥା କରାହେଇଛି। ଗତକାଲି, ଆଜି ମୋର ଯେଉଁ ସାମ୍ବାଦିକ ବୈଠକ ଡାକିବାର କାରଣ ହେଉଛି, ଗତକାଲି ଓଡ଼ିଶା ସରକାରଙ୍କ ଦ୍ୱାରା ପରିପ୍ରକାଶ ହୋଇଥିବା +2 CHSE result ସାଇନ୍ସରେ ମୋ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀମାନେ ଅଭୂତପୂର୍ବ ସଫଳତା ହାସଲ କରିଛନ୍ତି। ଅଭୂତପୂର୍ବ ସଫଳତା ହାସଲ କରିବା କଥା ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ଆଉଟ୍ ଅଫ୍ 77 ଷ୍ଟୁଡେଣ୍ଟସରୁ 69 ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ only 8 student second class ପାଇଥିଲେ। ଯଦି ସେ 77 ଛୁଆଙ୍କୁ ଦେଖିବି ଆଗେ, ସେ 77 ଛୁଆଙ୍କ ମଧ୍ୟରୁ 40 ଜଣ ଛୁଆ ଫାର୍ଷ୍ଟ କ୍ଲାସ୍ ପାଇଥିଲା ବେଳେ ଆଉ 37 କି 32 35 ଜଣ ଛୁଆ ସେକେଣ୍ଡ କ୍ଲାସ୍ ମେଟ୍ରିକରେ ଉତ୍ତୀର୍ଣ୍ଣ ପାଇଥିଲେ। ଯେଉଁମାନେ କି ମେଟ୍ରିକରେ 493 ମାର୍କ ରଖିଥିଲା ବେଳେ ହରେନ୍ଦ୍ର ମଲ୍ଲିକ, ସେ ଆଜି ଅନୁଷ୍ଠାନରେ 514 ମାର୍କ ରଖି ଏ ଟ୍ୟୁଟୋରିଆଲର ନାମକୁ ଗୌରବାନ୍ୱିତ କରିଅଛି। ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ମଧ୍ୟ ତାର ନିଜ ନାମକୁ ସୁନାମ କରିଛି। ତତ୍ ସଙ୍ଗେ ସଙ୍ଗେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, ଜସ୍ନା ପାଣିଗ୍ରାହୀ, ସେ ବାମ ପାର୍ଶ୍ୱରେ ଠିଆ ହେଇଛନ୍ତି। ସେ ମେଟ୍ରିକରେ 496 ମାର୍କ ରଖିଥିଲା ବେଳେ 505 ମାର୍କ ରଖିଛନ୍ତି। ସେହିଭଳି ତୃପ୍ତିରଞ୍ଜନ ଦାସ 460 ମାର୍କ ରଖି ମେଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ସେ ମଧ୍ୟ 497 ମାର୍କ ରଖି ତୃତୀୟ ମାର୍କ, ହାଏଷ୍ଟ ମାର୍କ ରଖିଛନ୍ତି।
ଯେତେବେଳେ ଆପଣଙ୍କ ଟ୍ୟୁଟୋରିଆଲ 100% ସଫଳତା ପାଇଛି, ଶ୍ରେୟ କାହାର ଆଜ୍ଞା?
ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ର ଏବଂ ଛାତ୍ରୀ, ସେ ସମସ୍ତ ପ୍ରକାର ଶ୍ରେୟ ଅଧ୍ୟାପକ ଅଧ୍ୟାପିକା ମଣ୍ଡଳୀ ଠାରୁ ଛାତ୍ରଛାତ୍ରୀକୁ ଅଧିକ ଦେବା ପାଇଁ ଚାହିଁବି, କାରଣ ତାଙ୍କର ହାର୍ଡ଼ୱାର୍କ ହିଁ ବାସ୍ତବରେ ରେଜଲ୍ଟର ଶ୍ରେୟ ତାଙ୍କୁ ଦିଆଯିବ। ତତ୍ସଙ୍ଗେ ସଙ୍ଗେ ଅଭିଭାବକମାନଙ୍କର ସହଯୋଗ, ଯେଉଁ କୋଅପରେସନ୍ ମୋତେ ଦିଅନ୍ତି, ଯାହାକି ଆମର ଗାଇଡ଼ଲାଇନ୍ସକୁ ମାନି ଚାଲନ୍ତି, ସେଥିପାଇଁ ପ୍ୟାରେଣ୍ଟସମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଯାହାକି ଶକୁନ୍ତଳା ଟ୍ୟୁଟୋରିଆଲର ପ୍ରୋପାଇଟର ତାଙ୍କର ଖୁସି ଜାହିର କରୁଥିଲେ ଏବଂ ଆତ୍ମସନ୍ତୋଷ ବ୍ୟକ୍ତ କରୁଥିଲେ। ତାଙ୍କର ଯେଉଁ ଚଳିତ ବର୍ଷ ସଫଳତା ମିଳିଛି, ବ୍ଲକର ସେକେଣ୍ଡ ହାଏଷ୍ଟ ମାର୍କ ରଖିଛନ୍ତି ଯେଉଁ ଛାତ୍ର, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ତୁମର ଟିକେ ପରିଚୟ ଦେବୁ।
ମୋ ନାମ ହେଉଛି ହରେନ୍ଦ୍ର ମଲ୍ଲିକ। ମୁଁ +2 ଦ୍ୱିତୀୟ ବର୍ଷର ବିଜ୍ଞାନର ଛାତ୍ର। ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ପାଠ ପଢ଼େ। ମୁଁ +2ରେ 514 ମାର୍କ ରଖିଛି, ଯାହାକି ବହୁତ ବଡ଼ ସଫଳତା, କାରଣ ମୋର 10th କ୍ଲାସ୍ରେ ଥିଲା ଚାରିଶହ 93।
କ'ଣ ଆଶା ରଖିଥିଲେ? ଆଶା କ'ଣ ଥିଲା?
ଆଶା କ'ଣ ଥିଲା? ଆଶା ଥିଲା ଯେ ଭଲ ମାର୍କ ରହିବ, କିନ୍ତୁ ମୁଁ ଯେତିକି ପ୍ଲାନିଂ କରିଥିଲି ତାହେଲେ 530 ରହିଥାନ୍ତା।
ଆଚ୍ଛା।
କିନ୍ତୁ ରହିଲା 514, କାରଣ କିଛି ମାର୍କ କଟିଛି କିନ୍ତୁ।
ତ ଯେତେବେଳେ ଇଏ ସଫଳତା ପାଇଛ, ଏ ଶ୍ରେୟ କାହାର?
ଏସବୁ ଶ୍ରେୟ ମୋ ସାଙ୍ଗମାନଙ୍କର ଆଉ ସଞ୍ଜୟ ସାର୍ଙ୍କର ଆଉ ଶକୁନ୍ତଳା ଟ୍ୟୁଟୋରିଆଲରେ ପଢ଼ାଉଥିବା ସମସ୍ତ ଶିକ୍ଷକମାନଙ୍କର।
ଯେତେବେଳେ କଲେଜ ଯାଉଛ, କଲେଜରେ ମଧ୍ୟ ପାଠ ପଢ଼ା ହେଉଥିବ, ଅଧ୍ୟାପକ ଅଧ୍ୟାପିକାମାନେ ପଢ଼ୁଥିବେ ଏବଂ ଟ୍ୟୁଟୋରିଆଲରେ କେଉଁଠି ବେଶୀ ହାର୍ଡ଼ୱାର୍କ ହେଇଛି?
ହଁ। ହାର୍ଡ଼ୱାର୍କ ଅଧିକ ଟ୍ୟୁଟୋରିଆଲ ହେଇଛି।
ଆଚ୍ଛା।
ଟ୍ୟୁଟୋରିଆଲର ସାର୍ମାନଙ୍କ ଗାଇଡ଼ାନ୍ସ ଆଉ ଶକୁନ୍ତଳାର ଡିସିପ୍ଲିନ୍ ଆଉ ପିଲାମାନଙ୍କ ସହଯୋଗ ବହୁତ ଆଗକୁ ନେଇଛି।
ଭବିଷ୍ୟତରେ କ'ଣ ହେବାର ସ୍ୱପ୍ନ ରଖିଛ?
ଭବିଷ୍ୟତରେ ଗୋଟେ IAS officer ହେବାର ଇଚ୍ଛା ଅଛି।
ଆଚ୍ଛା।
ସମାଜର ସେବା କରିବାର ଇଚ୍ଛା ଅଛି।
ଯେଉଁ ଛାତ୍ରଛାତ୍ରୀମାନେ ଶକୁନ୍ତଳା ଟ୍ୟୁଟୋରିଆଲରେ ବର୍ତ୍ତମାନ ଅଧ୍ୟୟନରତ, ପଢ଼ିବାକୁ ଆସୁଛନ୍ତି ନୂଆ କରି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ରହିବ?
ଯେ ଶକୁନ୍ତଳା ଆସିଛନ୍ତି ମାନେ ତାଙ୍କର ସଫଳତା ସମ୍ପୂର୍ଣ୍ଣ, କାରଣ ଏଠି ଯାହା ଡିସିପ୍ଲିନ୍ ଅଛି ଆଉ ପିଲାମାନଙ୍କର ହାର୍ଡ଼ୱାର୍କ, ତ ସିଏ ଅଟୋମେଟିକ୍ ଭଲ ହେବ।
ଜ୍ୟୋତ୍ସ୍ନା ପାଣିଗ୍ରାହୀ। ମୁଁ ଶକୁନ୍ତଳା ଟ୍ୟୁଟୋରିଆଲରେ ପାଠ ପଢ଼ୁଥିଲି। ଏଇ ବର୍ଷ +2 ସେକେଣ୍ଡ ଇୟର୍ ବିଜ୍ଞାନରେ ଏକ୍ଜାମ୍ ଦେଇଥିଲି, ଭଲ ମାର୍କ ମଧ୍ୟ ରଖିଛି। ମେଟ୍ରିକରେ 496 ମାର୍କ ରଖିଥିଲି, କିନ୍ତୁ ଶକୁନ୍ତଳାରେ ପାଠ ପଢ଼ି ମୁଁ 503 ମାର୍କରେ ଉତ୍ତୀର୍ଣ୍ଣ ହେଇଛି। ଏଥିପାଇଁ ତ ମୁଁ ମୋର ବାପା ମାଆଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବି, କାହିଁକିନା ତାଙ୍କ ପାଇଁ ମୁଁ ଆଜି ଏତେ ବାଟରେ ଆସି ପହଞ୍ଚିଛି। ତାପରେ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେମାନେ ବି ମୋ ବହୁତ ସାହାଯ୍ୟ କରିଛନ୍ତି। ବହୁତ କଠିନ ପରିଶ୍ରମ ମଧ୍ୟ ସେମାନେ ମୋ ପାଇଁ କରିଛନ୍ତି, ଆଉ ମୁଁ ବି ମଧ୍ୟ ବହୁତ ପରିଶ୍ରମ କରିଛି। ଆମ ପରିଶ୍ରମର ଫଳ ମଧ୍ୟ ମୁଁ ପାଇଛି।
ଭବିଷ୍ୟତରେ କ'ଣ ହେବାର ସ୍ୱପ୍ନ?
ଭବିଷ୍ୟତରେ ତ ଭଲ ମଣିଷ ହେବା ସବୁ ମଣିଷର କର୍ତ୍ତବ୍ୟ।
ପ୍ରଥମ କଥା।
ତ ମୁଁ ବି ବଡ଼ ମଣିଷଟିଏ ହେମି, ଭଲ ମଣିଷ ହେଇକି ଦେଶ ଜାତିର ନାଁ ରଖିମି।
ମୋ ନାଁ ମିଲନ ଜ୍ୟୋତି ବେହେରା, ମୋ ବାପାଙ୍କ ନାଁ ସୁରେନ୍ଦ୍ର ବେହେରା ଏବଂ ମୋ ମାଆଙ୍କ ନାଁ ଉର୍ବଶୀ ବେହେରା। ମୁଁ ଚଳିତ ବର୍ଷ ଯୁକ୍ତ ଦୁଇର ବିଜ୍ଞାନର ଛାତ୍ରୀ ଅଟେ ଏବଂ ଏହି ବର୍ଷ ମୁଁ ଏକ୍ଜାମ୍ ଦେଇଥିଲି। ସେଥିରେ ମୁଁ 82.5% ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହି ମୁଁ 10th କ୍ଲାସ୍ରେ 75.83 ମାର୍କ ରଖିଥିଲି। ଏଥିରେ ମୁଁ ଏଇ ଏକ୍ଜାମ୍ ଦେଇ ମୁଁ ଯେଉଁ ସଫଳତା ହାସଲ କରିଛି, ସେଥିରେ ମୁଁ ଭଗବାନଙ୍କୁ ପ୍ରଥମେ ମୋର ଶ୍ରେୟ ଦେବି, କାହିଁକିନା ଭଗବାନ ଯଦି ନ ଚାହିଁଥାନ୍ତେ, ସେଥିରେ ଗୋଟେ ପତ୍ର ବି ଗଛରୁ ହଲି ପାରିବନି। ତାପରେ ମୁଁ ମୋର ଶ୍ରେୟ ଦେବି ସାର୍ଙ୍କୁ, କାହିଁକିନା ସାର୍ ଏଇ ଯେଉଁ ଶକୁନ୍ତଳା ଟ୍ୟୁଟୋରିଆଲର ଓନର୍ ସାର୍ ସଞ୍ଜୟ ସାର୍, ସୁକାନ୍ତି ମ୍ୟାଡ଼ାମ୍, ତାଙ୍କୁ ମୋର ଶ୍ରେୟ ଦେବି, କାହିଁକିନା ସେମାନେ ମୋ ବହୁତ ହେଲ୍ପ କରିଛନ୍ତି ପଢ଼ାରେ। ଆଉ ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ଉଥିଲେ, ତାଙ୍କୁ ବି ମୁଁ ବହୁତ ଶ୍ରେୟ ଦେବି, କାହିଁକିନା ମୋତେ ବହୁତ ହେଲ୍ପ କରିଛନ୍ତି। ମୋ ବାପା ମାଆଙ୍କୁ ବି ମୁଁ ଶ୍ରେୟ ଦେବି, କାହିଁକିନା ସେମାନେ ନ ଚାହିଁଥିଲେ ଆଜି ମୁଁ ଏଇ ଜାଗାକୁ ଆସିପାରିନଥାନ୍ତି। ଆଉ ଶକୁନ୍ତଳା ଟ୍ୟୁଟୋରିଆଲ ଗୋଟେ ଏଭଳିଆ ଗୋଟେ ଟ୍ୟୁଟୋରିଆଲ, ଯେଉଁଥିରେ କି କେବଳ ପାଠ ନୁହେଁ, ପାଠ ସହିତ ସାଠ ବି ଶିଖାଯାଏ। ଏମିତିକି ବହୁତ କରିକୁଲମ୍ ଆକ୍ଟିଭିଟି ବହୁତ କିଛି ସବୁଥିରେ ଦିଆଯାଏ। ଆଉ ମୋ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି, ତା ସହିତ ଗୋଟେ ଡକ୍ଟର ହେବାକୁ ଚାହୁଁଛି, ଯାହାଦ୍ୱାରା କି ଦେଶରେ ଯେଉଁ ଗରିବ ଲୋକମାନେ ଅଛନ୍ତି, ପଇସା ପାଉନାହାନ୍ତି, ସେମାନଙ୍କୁ ସାହାଯ୍ୟ।
ନିଶ୍ଚୟ ଶୁଣିପାରୁଥିବେ ଛାତ୍ରୀମାନଙ୍କର ପ୍ରତିକ୍ରିୟା, ଭାବବିହ୍ୱଳ ହୋଇଯାଉଛନ୍ତି ଏବଂ ସମସ୍ତେ କହୁଛନ୍ତି ଭଲ ମଣିଷ ହେବା। ଭବିଷ୍ୟତରେ ଆମେ କ'ଣ ହେବା ନ ହେବା ସେଇଟା ବଡ଼ କଥା ନୁହେଁ, ଭଲ ମଣିଷ ହେଇ ଦେଖେଇବାର ଆବଶ୍ୟକତା ରହିଛି। ତେବେ ଚଳିତ ବର୍ଷ ଶକୁନ୍ତଳା ଟ୍ୟୁଟୋରିଆଲ ଯେଉଁ ଏଇ ଅଭୂତପୂର୍ବ ସଫଳତା ହାସଲ କରିଛି, ଗୋଟେ ଟ୍ୟୁଟୋରିଆଲ ପରିସରରେ ଖୁସିର ମାହୋଲ। ଅଭିଭାବକମାନେ ଆସିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି, ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଖୁସି ଜାହିର କରୁଛନ୍ତି। ସବୁ ବର୍ଷ ସଫଳତା ମିଳିଥାଏ, କିନ୍ତୁ ଚଳିତ ବର୍ଷ ଏହି ସଫଳତା ସବୁ ଟ୍ୟୁଟୋରିଆଲ ପାଇଁ ଗୋଟେ ଉଦାହରଣ ସାଜିଛି। ବାହାନଗାରୁ ଜୟଦେବାଚାର୍ଯ୍ୟ, କାମୟାବ ଟିଭି।